ସହରର ସବୁଠାରୁ ବ୍ୟସ୍ତବହୁଳ ଛକଗୁଡ଼ିକ ମଧ୍ୟରୁ ଗୋଟିଏରେ ଗାଡ଼ିଟି ଧୀରେ ଧୀରେ ଆସି ଅଟକିଗଲା ଟ୍ରାଫିକ୍ ରେଡ୍ ଲାଇଟ୍ ସାମ୍ନାରେ। ପ୍ରିୟା ଅନିଚ୍ଛା ସତ୍ତ୍ୱେ ବାହାରକୁ ଚାହିଁଲା। ଠିକ୍ ସେହି ସମୟରେ ଏକ ଛୋଟ ଛାଇ ତାଙ୍କ ଝରକା ଉପରେ ପଡ଼ିଲା। ଏକ 7 ବର୍ଷର ଝିଅ, କେଶ ନୁଖୁରା ଏବଂ ଅସଜଡ଼ା, ଆଉ ତା ପୋଷାକ ଯେମିତି ଶରୀରରେ ଲାଗି ରହିଥିଲା। ସେ କାଚରେ ହାତ ବାଡ଼ାଉଥିଲା। ତା ଆଖି ନିରୀହ ଥିଲା, କିନ୍ତୁ ତା ଭିତରେ ଜଳୁଥିବା କ୍ଳାନ୍ତି ଏବଂ ଭୋକର ଏକ ଅଦ୍ଭୁତ ଚମକ ଥିଲା। "ମ୍ୟାଡାମ, ଦୟାକରି କିଛି ଦିଅନ୍ତୁ, ବହୁତ ଭୋକ ଲାଗୁଛି।" ଝିଅଟିର ସ୍ୱର ଏତେ ନରମ ଥିଲା ଯେ ଏହା ପ୍ରାୟ ଫୁସଫୁସ ଶବ୍ଦ ପରି ଶୁଭୁଥିଲା। ପ୍ରିୟା ଟିକେ ବିରକ୍ତ ଅନୁଭବ କଲେ। ସେ ତାଙ୍କ ପର୍ସ ଭିତରକୁ ହାତ ପୂରାଇଲେ, କିନ୍ତୁ ତାପରେ ତାଙ୍କ ନଜର ତା ପଛରେ ଠିଆ ହୋଇଥିବା ସେ ବ୍ୟକ୍ତିଙ୍କ ଉପରେ ପଡ଼ିଲା। ମନେ ହେଉଥିଲା ଯେମିତି ସମୟ ସେଇଠି ଅଟକିଗଲା। ସେ ଜଣେ ଲମ୍ବା ଚଉଡ଼ା ବ୍ୟକ୍ତି ଥିଲେ। ତାଙ୍କର ଅପରିଷ୍କାର ଦାଢ଼ି ଅନାବନା ଭାବେ ବଢ଼ିଯାଇଛି। ଦେହରେ ଚିରା କୁର୍ତ୍ତା, ହୁଏତ ଥରେ ଧଳା ରଙ୍ଗର ଥିଲା, ଏବଂ ମୁହଁରେ ଧୂଳିର ଏକ ଘନ ଆବରଣ ଏବଂ ନିରାଶାର ଅଦ୍ଭୁତ ଆସ୍ତରଣ ଜମି ହେଇ ରହିଥିଲା। କିନ୍ତୁ ତାଙ୍କ ଆଖି ସେହି ଶାନ୍ତ ଗଭୀର ଥିଲା, ଯାହାକୁ ପ୍ରିୟା ଶେଷଥର ପାଇଁ 5 ବର୍ଷ ପୂର୍ବେ ଦେଖିଥିଲେ। ସେ ଥିଲେ ରାହୁଲ, ତାଙ୍କ ଛାଡ଼ପତ୍ର ପ୍ରାପ୍ତ ସ୍ୱାମୀ। ପ୍ରିୟାଙ୍କ ହୃଦସ୍ପନ୍ଦନ ବନ୍ଦ ହୋଇଗଲା। ତାଙ୍କ ହାତରୁ ପର୍ସ ଖସି ସିଟ୍ ଉପରେ ପଡ଼ିଗଲା। ତାଙ୍କର ସଫଳତା, ତାଙ୍କ ଗର୍ବ, ତାଙ୍କ ମହତ୍ୱାକାଂକ୍ଷା ସବୁକିଛି ଗୋଟିଏ ମୁହୂର୍ତ୍ତରେ ତରଳିଗଲା। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ହୃଦୟରେ ଏକ ଥଣ୍ଡା ଧାରୁଆ ଛୁରୀ ଭୁସି ଦେଇଛି। ସବୁଠାରୁ ବଡ଼ ଆଘାତ ଲାଗିଲା ଯେତେବେଳେ ରାହୁଲ ସେ ଝିଅଟିର ମୁଣ୍ଡରେ ଆଉଁସି ଦେଲା। ସିଏ ସେମାନଙ୍କର ଝିଅ ରିୟା ଥିଲା। ରିୟା ବର୍ତ୍ତମାନ 7 ବର୍ଷର, ଯାହାର ପିଲାଦିନ ଏକ ମଖମଲ ବିଛଣାରେ ବିତାଇବା ଉଚିତ ଥିଲା, ଆଜି ସେ ରାସ୍ତାରେ ଭିକ୍ଷା ମାଗୁଥିଲା। ପ୍ରିୟା ତାଙ୍କୁ ଛାଡ଼ପତ୍ର ଦେବା ସମୟରେ ରିୟା ମାତ୍ର 2 ବର୍ଷର ଥିଲା। 5 ବର୍ଷର ବ୍ୟବଧାନ ଏତେ ଲମ୍ବା ଥିଲା ଯେ ରିୟା ତା ମାଆଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ପ୍ରିୟା ଥରି ଥରି ହାତରେ ଗାଡ଼ିର ଦ୍ୱାର ଖୋଲି ବାହାରକୁ ପ୍ରାୟ ଝୁଙ୍କି ପଡ଼ିଲେ। ପ୍ରିୟାର ଆଖିରେ ନିଆଁ, କଣ୍ଠରେ ଯନ୍ତ୍ରଣା ଥିଲା। "ରାହୁଲ, ତୁମେ ଏ କ'ଣ କରୁଛ? ନିଜର ଇଏ କି ଅବସ୍ଥା କରିଛ? ଆଉ ମୋ ଝିଅ ରିୟା?" ରାହୁଲ ଏହା ଶୁଣି ଧୀରେ ଧୀରେ ମୁଣ୍ଡ ବୁଲାଇଲେ। ତାଙ୍କ ମୁହଁରେ କୌଣସି ଚିହ୍ନ ନଥିଲା, କୌଣସି ଭାବନା ନଥିଲା, କେବଳ ଗଭୀର ଦୁଃଖର ଏକ ଶୂନ୍ୟତା। ତାଙ୍କ ଆଖିରେ ପ୍ରିୟା ପ୍ରତି କୌଣସି ରାଗ ନଥିଲା, କେବଳ ନିରାଶାର ଏକ ଶୀତଳ ପଥର। ରାହୁଲ ଧୀର କଟୁ ସ୍ୱରରେ କହିଲେ, "କାହିଁକି? ତୁମକୁ ଦେଖିବାକୁ ଭଲ ଲାଗୁନି କି? ଏହା ସେଇ ଦୃଶ୍ୟ ଯାହାର ମୂଳଦୁଆ ତୁମେ 5 ବର୍ଷ ପୂର୍ବେ ପକାଇଥିଲ। ପ୍ରିୟା, ତୁମେ ଖୁସି ହେବା ଉଚିତ। ସର୍ବୋପରି ତୁମର ମହତ୍ୱାକାଂକ୍ଷା ପୂରଣ ହୋଇଛି, ଠିକ୍ ନା?" ପ୍ରିୟା ହାତ ଯୋଡ଼ି କହିଲା, "ନା ରାହୁଲ, ପ୍ଲିଜ୍। ମୁଁ ଜାଣେ ମୁଁ ଭୁଲ କରିଛି। ମୁଁ କେବେ ଭାବିନଥିଲି ଯେ ପରିସ୍ଥିତି ଏତେ ଖରାପ ହେବ। ଦୟାକରି ମୋତେ କ୍ଷମା କରିଦିଅ। ରାହୁଲ ତାଙ୍କୁ ବାଧା ଦେଇ କହିଲେ, "କ'ଣ ପାଇଁ ଦୁଃଖିତ? କ'ଣ ତମେ ମୋ ଝିଅର ହଜିଯାଇଥିବା ପିଲାଦିନକୁ ଫେରାଇ ଆଣିପାରିବ? ତୁମ ଦୁନିଆ ବହୁତ ବଡ଼ ହେଇଯାଇଛି। ତୁମେ ତୁମ ନୂଆ ଦୁନିଆକୁ ଫେରିଯାଅ। ଆମକୁ ଆମର ଛୋଟ ଭଙ୍ଗା ଦୁନିଆରେ ବଞ୍ଚିବାକୁ ଦିଅ। ପ୍ରିୟା ତାର ଲୁହ ପୋଛି ରିୟା ଆଡ଼କୁ ନଇଁ ପଡ଼ିଲା। ତାର ମାତୃତ୍ୱ ତୀବ୍ର ଯନ୍ତ୍ରଣାରେ ଜଳି ଉଠିଲା। "ରିୟା, ମୋ ଝିଅ, ମୁଁ ତୁମ ମା। ତୁମେ କ'ଣ ମାକୁ ମନେ ରଖିଛ?" ରିୟା ଭୟରେ ରାହୁଲ ପଛରେ ଲୁଚିଗଲା। ସେ ତାର ମାକୁ ଚିହ୍ନି ପାରିଲା ନାହିଁ। ରିୟା ନିର୍ଦ୍ଦୋଷ ଭାବରେ ପଚାରିଲା, "ବାବା, ସେ କିଏ? ସେ କାହିଁକି କାନ୍ଦୁଛନ୍ତି? ଆମେ ତାଙ୍କ ଗାଡ଼ିରେ ବସିବା କି?" ସେହି ନିରୀହର ପ୍ରଶ୍ନ ପ୍ରିୟାର କାନକୁ ଗରମ କାଚ ପରି ବିଦ୍ଧ କଲା। ତାକୁ ଅନୁଭବ ହେଲା ଯେ ଟଙ୍କା ରୋଜଗାର କରିବା ଦୌଡ଼ରେ ସେ କ'ଣ ହରାଇଥିଲା: ଝିଅର ଭଲ ପାଇବା। ଟ୍ରାଫିକ୍ ସିଗ୍ନାଲ ସବୁଜ ରଙ୍ଗର ହୋଇଯାଇଥିଲା। ତାଙ୍କ ପଛରେ ଗାଡ଼ିଗୁଡ଼ିକର ହର୍ନ ବାଜୁଥିଲା। କିନ୍ତୁ ପ୍ରିୟା ହାର ମାନିଲା ନାହିଁ। "ରାହୁଲ, ମୁଁ କ୍ଷମା ଚାହୁଁନାହିଁ, ନା ମୁଁ ତୁମକୁ ଦୋଷ ଦେଉଛି। କିନ୍ତୁ ମୁଁ ଏବେ ଆଉ ମୋ ଝିଅକୁ ରାସ୍ତାରେ ଛାଡ଼ିପାରିବି ନାହିଁ। ମୁଁ ଏହି ଦୋଷକୁ ମୋ ମୁଣ୍ଡରେ ନେଇ ବଞ୍ଚିପାରିବି ନାହିଁ। ପ୍ଲିଜ୍, ରିୟା ପାଇଁ କେବଳ ଆଜି ରାତିଟା ମୋ ସହିତ ଆସ। ଆମେ କାଲି ୟାର ସମାଧାନ ଖୋଜିବା। ରାହୁଲ ବହୁତ ସମୟ ପର୍ଯ୍ୟନ୍ତ ପ୍ରିୟାର ଆଖିକୁ ଚାହିଁ ରହିଲେ। ସେ ଦେଖିଲେ ଯେ ଏହା କେବଳ ଏକ ଅଭିନୟ ନୁହେଁ, ବରଂ ଏକ ସତ୍ୟ, ହୃଦୟ ବିଦାରକ ଅନୁତାପ। ସେ ରିୟାକୁ ଚାହିଁଲେ, ଯିଏ ବହୁତ ଥକି ଯାଇଥିଲା ଏବଂ ଭୋକରେ ବିକଳ ହେଉଥିଲା। ଶେଷରେ ତାଙ୍କ ଝିଅର ମୁହଁକୁ ଚାହିଁ ବାପାର ହୃଦୟ ତରଳିଗଲା। ହଁ, କେବଳ ରିୟା ପାଇଁ। ସେହି ମୁହୂର୍ତ୍ତରେ ଜଣେ ଧନୀ ମହିଳା, ସଫଳ ବ୍ୟବସାୟୀ, ଜଣେ ଦୁଃଖିନୀ ମା ହୋଇଗଲେ। ସେ ସେମାନଙ୍କୁ ଗାଡ଼ିରେ ବସାଇ ତାଙ୍କ ବିଳାସପୂର୍ଣ୍ଣ କିନ୍ତୁ ବର୍ତ୍ତମାନ ନିର୍ଜନ ପ୍ରାସାଦକୁ ନେଇଗଲେ। ରାହୁଲ ଏବଂ ରିୟା ପ୍ରିୟାଙ୍କ ପ୍ରାସାଦରେ ପ୍ରବେଶ କରିବା ସମୟରେ ସେମାନେ କାନ୍ଥରେ ଝୁଲୁଥିବା ଏକ ବିଶାଳ ଖୁସି ପରିବାରର ଫଟୋ ଦେଖିଲେ। ଫଟୋଟି 5 ବର୍ଷ ପୂର୍ବର ଥିଲା, ଯେତେବେଳେ ରିୟା ମାତ୍ର 2 ବର୍ଷର ଥିଲା। ସେହି ଫଟୋଟି ଦେଖି ପ୍ରାସାଦର ଶୀତଳ ବିଳାସପୂର୍ଣ୍ଣ ବାୟୁମଣ୍ଡଳରେ ଅତୀତର ଏକ ଉଷ୍ମ ମଖମଲ ସ୍ମୃତି ଭାସି ଉଠିଲା। 5 ବର୍ଷ ପୂର୍ବେ ରାହୁଲ ଏବଂ ପ୍ରିୟା ଏକ ସାଧାରଣ ମଧ୍ୟବିତ୍ତ ପରିବାରରେ ରହୁଥିଲେ। ସେମାନେ ଏକାଠି ରହୁଥିଲେ। ସେମାନଙ୍କ ଘର ଛୋଟ ଥିଲା, କିନ୍ତୁ ପ୍ରେମ ଏବଂ ହସରେ ପରିପୂର୍ଣ୍ଣ। ରାହୁଲଙ୍କର ଏକ ଛୋଟ କିନ୍ତୁ ସ୍ଥିର ବ୍ୟବସାୟ ଥିଲା। ସେ ଜଣେ ସନ୍ତୁଷ୍ଟ ସ୍ୱାମୀ ଏବଂ ବାପା ଥିଲେ, ଯିଏ ବିଶ୍ୱାସ କରୁଥିଲେ ଯେ ଜୀବନର ପ୍ରକୃତ ଧନ ଶାନ୍ତି ଏବଂ ପରିବାରରେ ଅଛି। କିନ୍ତୁ ପ୍ରିୟାଙ୍କ ଚିନ୍ତାଧାରା ଭିନ୍ନ ଥିଲା। ସେ ମହତ୍ୱାକାଂକ୍ଷୀ ଥିଲେ ଏବଂ ସର୍ବଦା ବଡ଼ ସ୍ୱପ୍ନ ଉପରେ ତାଙ୍କର ଦୃଷ୍ଟି ରଖୁଥିଲେ। ସେ ତାଙ୍କ ଚାରିପାଖରେ ସଫଳ ଲୋକଙ୍କ ଚମକଦାର ଦୁନିଆକୁ ଦେଖୁଥିଲେ ଏବଂ ଶ୍ୱାସରୁଦ୍ଧ ଅନୁଭବ କରୁଥିଲେ। ପ୍ରିୟାଙ୍କ ପାଇଁ ରାହୁଲଙ୍କ ବ୍ୟବସାୟ କେବଳ ଏକ ଛୋଟ ବ୍ୟବସାୟ ଥିଲା, ଏକ ସାମ୍ରାଜ୍ୟ ଗଠନର ମୂଳଦୁଆ ନୁହେଁ। ସେ ପ୍ରାୟତଃ ମଲରେ ମହଙ୍ଗା ପୋଷାକ ପିନ୍ଧୁଥିବା ମହିଳାମାନଙ୍କୁ ଦେଖୁଥିଲେ ଏବଂ ନିଜକୁ ପଚାରୁଥିଲେ, ମୁଁ କାହିଁକି ନୁହେଁ? ତାଙ୍କର ମହତ୍ୱାକାଂକ୍ଷା ଖୁବ୍ ଶୀଘ୍ର ବିରକ୍ତିରେ ପରିଣତ ହେଲା ଏବଂ ସେହି ବିରକ୍ତି ରାହୁଲଙ୍କ ପ୍ରତି ଘୃଣାରେ ପରିଣତ ହେଲା। ସେମାନଙ୍କ ଘର ଧୀରେ ଧୀରେ ଶାନ୍ତି ହରାଇବାକୁ ଲାଗିଲା। ରାତ୍ରି ଭୋଜନ ଟେବୁଲ ଆଉ ପ୍ରେମପୂର୍ଣ୍ଣ କଥାବାର୍ତ୍ତାରେ ପରିପୂର୍ଣ୍ଣ ନଥିଲା, ବରଂ ଅଭିଯୋଗର ତୀକ୍ଷ୍ଣ ଶବ୍ଦରେ ପରିପୂର୍ଣ୍ଣ ଥିଲା। ରାହୁଲ, ଆମେ କ'ଣ ଏହି ଛୋଟ ଘର ଏବଂ ତୁମର ଛୋଟ ଦୋକାନରେ ମରିଯିବା? ତୁମେ ଜାଣ, ମୋ ସାଙ୍ଗର ସ୍ୱାମୀ ତାକୁ ଫରେନ୍ ଟୁରରେ ପଠାଇଥିଲେ, କିନ୍ତୁ ତୁମେ ପ୍ରତି ମାସରେ ଖାଲି ଦୋକାନ ହିସାବ କରିଚାଲିଛ। ରାହୁଲ ଶାନ୍ତ କିନ୍ତୁ ଆଘାତ ଦେଇ କହିଲେ, ପ୍ରିୟା, ତୁମେ କ'ଣ ଚାହୁଁଛ? ମୁଁ ସଚ୍ଚୋଟ ଭାବରେ କାମ କରେ। ଆମର ଜୀବନ ଆରାମଦାୟକ। ଆମ ପାଖରେ ରିୟା ଅଛି, ଯିଏ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି। ମୁଁ ଶୀଘ୍ରତାରେ କୌଣସି ବିପଦକୁ ଟାଣି ହେବାକୁ ଚାହୁଁନାହିଁ। ବିପଦ? ତୁମେ ଜଣେ କାପୁରୁଷ। ତୁମର ବଡ଼ ଚିନ୍ତା କରିବାର ସାହସ ନାହିଁ। ଏହି ଘରଟି ମୋ ପାଇଁ ଉଡ଼ିବା ପାଇଁ ବହୁତ ଛୋଟ। ତୁମେ ମୋତେ ବାନ୍ଧି ରଖିଛ। ରାହୁଲ ନୀରବ ରହିଲେ। କିଛି ଦିନ ପରେ ପ୍ରିୟାଙ୍କ ମନ ଅସ୍ଥିର ହୋଇଗଲା। ସେ ନିଷ୍ପତ୍ତି ନେଇଥିଲେ ଯେ ରାହୁଲ ହିଁ ତାଙ୍କ ସଫଳତାର ପାହାଚ। ସେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ସ୍ୱାମୀ ଏବଂ ତାଙ୍କ 2 ବର୍ଷର ଝିଅକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ପ୍ରିୟା ଛାଡ଼ପତ୍ର ବିଷୟରେ କହିଲେ, ରାହୁଲ ଭାଙ୍ଗି ପଡ଼ିଲେ। ସେ ତାଙ୍କ ସହିତ ଯୁକ୍ତି କରିବାକୁ ଚେଷ୍ଟା କଲେ ଏବଂ ତାଙ୍କୁ ଅନୁରୋଧ କଲେ, କିନ୍ତୁ ପ୍ରିୟା ନିଜ ଜିଦ୍ରେ ଅଟଳ ରହିଲେ। ଛାଡ଼ପତ୍ରର ଦୀର୍ଘ ଏବଂ କ୍ଳାନ୍ତକାରୀ ଆଇନଗତ ପ୍ରକ୍ରିୟା ଆରମ୍ଭ ହେଲା। ରାହୁଲ ଏତେ ଭାବପ୍ରବଣ ହୋଇଗଲେ ଯେ ସେ ତାଙ୍କ ବ୍ୟବସାୟରୁ ଧ୍ୟାନ ହରାଇଲେ। କୋର୍ଟ ମାମଲା ଏବଂ ଘରୋଇ ଅଶାନ୍ତିର ଗଣ୍ଡଗୋଳରେ ସେ ଫସିଗଲେ। ତାଙ୍କର ବୃତ୍ତିଗତ ଅବହେଳା ଏବଂ ମାନସିକ ଚାପ ଯୋଗୁଁ ତାଙ୍କର ଛୋଟ ବ୍ୟବସାୟ ଦ୍ରୁତ ଗତିରେ ଭୁଶୁଡ଼ି ପଡ଼ିଲା। ଛାଡ଼ପତ୍ର ହୋଇଥିଲା। ପ୍ରିୟା ତାଙ୍କ ଅଂଶ ଟଙ୍କା ନେଇ ବଡ଼ ସହରକୁ ଚାଲିଗଲେ ତାଙ୍କର ମହତ୍ୱାକାଂକ୍ଷା ହାସଲ କରିବାକୁ। ତାଙ୍କ ଦକ୍ଷତା ଏବଂ ଦୃଢ଼ ନିଷ୍ଠା ସହିତ ସେ ସଫଳତାର ସିଡ଼ି ଚଢ଼ିଲେ। ସେ ଶୀଘ୍ର ଜଣେ ସଫଳ ଉଦ୍ୟୋଗୀ ହୋଇଗଲେ। ଏହି ସମୟରେ ରାହୁଲଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। ଋଣ ଏତେ ବଢ଼ିଗଲା ଯେ ତାଙ୍କୁ ତାଙ୍କ ଘର ଏବଂ ତାଙ୍କର ଅବଶିଷ୍ଟ ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଲା। ସେ ଦେବାଳିଆ ହୋଇଗଲେ। ରାହୁଲ ସଂଘର୍ଷ କଲେ। ସେ ତାଙ୍କ ଝିଅର ଲାଳନ ପାଳନ ପାଇଁ ଛୋଟ ଛୋଟ କାମ କଲେ, କିନ୍ତୁ ସବୁଠି ତାଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିଲା। ଜଣେ ସ୍ୱାଭିମାନୀ ରାହୁଲ ପରିଚିତ ଲୋକଙ୍କଠାରୁ ସାହାଯ୍ୟ ମାଗିବାକୁ ମଧ୍ୟ ମନା କରିଦେଲେ। ରହିବା ପାଇଁ କୌଣସି ସ୍ଥାନ ନଥିବାରୁ ଏବଂ ରିୟା ଭୋକରେ କାନ୍ଦୁଥିବାରୁ ଗୋଟିଏ ଦିନ ଅସହାୟତା ତାଙ୍କ ଆତ୍ମସମ୍ମାନକୁ ଚୂର୍ଣ୍ଣ କରିଦେଲା। ଜଣେ ବାପା ତାଙ୍କ ଝିଅ ପାଇଁ ତାଙ୍କର ସମ୍ପୂର୍ଣ୍ଣ ସମ୍ମାନକୁ ବିପଦରେ ପକାଇଦେଲେ। ଏବଂ ଏହିପରି ପ୍ରିୟାଙ୍କ ଉଚ୍ଚାକାଂକ୍ଷାର 5 ବର୍ଷ ପରେ ରାହୁଲ ଏବଂ ରିୟାକୁ ରାସ୍ତାଘାଟରେ ଭିକ୍ଷା ମାଗିବାକୁ ବାଧ୍ୟ କରାଗଲା। ଏହା ଥିଲା ଅତୀତର ଅନ୍ଧକାରର ସତ୍ୟ। ଆଜି ପ୍ରିୟାକୁ ତାଙ୍କ ବିଳାସପୂର୍ଣ୍ଣ ଘରେ କିଏ ଘେରି ରହିଥିଲା? ବାହ୍ୟ ସଫଳତା କେବେ ଭିତରର ଯନ୍ତ୍ରଣାକୁ ପୂରଣ କରିପାରିନଥିଲା। ପ୍ରିୟାଙ୍କ ପ୍ରାସାଦମୟ ପ୍ରାସାଦର ମହଲର ମହିମା ରାହୁଲ ଏବଂ ରିୟାର ବର୍ତ୍ତମାନର ଦୟନୀୟ ଅବସ୍ଥାର ସମ୍ପୂର୍ଣ୍ଣ ବିପରୀତ ଥିଲା। ଚାକରମାନେ ଶୀଘ୍ର ବ୍ୟବସ୍ଥା କଲେ। ରାହୁଲ ପ୍ରଥମ ଥର ପାଇଁ ରିୟାକୁ ଗରମ ପାଣିରେ ଗାଧୋଇ ଦେଲେ ଏବଂ ପ୍ରିୟା ଶୀଘ୍ର କିଣିଥିବା ନରମ ମହଙ୍ଗା ପୋଷାକ ପିନ୍ଧାଇଲେ। ରିୟା ବର୍ଷ ବର୍ଷ ଧରି ଏତେ ନରମ ବିଛଣା ଦେଖିନଥିଲା। କ୍ଳାନ୍ତ ଏବଂ ଅପରିଚିତ ପରିବେଶ ସତ୍ତ୍ୱେ ବିଛଣାରେ ପଡ଼ିବା ମାତ୍ରେ ସେ ଗଭୀର ନିଦ୍ରାରେ ଶୋଇଗଲା। ରାହୁଲ ତାଙ୍କ ଶୋଇଥିବା ଝିଅକୁ ଚାହିଁ ରହିଥିଲେ। ତା ମୁହଁର ହସ ବର୍ଷ ବର୍ଷ ପରେ ଶାନ୍ତିର ଏକ ମୁହୂର୍ତ୍ତ ଆଣିଥିଲା। ଖାଇବା ଟେବୁଲରେ ରାତ୍ରି ଭୋଜନ ରଖାଯାଇଥିଲା। ରାହୁଲ ଗୋଟିଏ ପାର୍ଶ୍ୱରେ ବସିଥିଲେ।
ସଫା ପୋଷାକ ପିନ୍ଧିଥିଲେ, ଯେଉଁଥିରେ ଦାରିଦ୍ର୍ୟର କୌଣସି ଚିହ୍ନ ଦେଖାଯାଉନଥିଲା। ପ୍ରିୟା ଅନ୍ୟ ପାର୍ଶ୍ୱରେ ବସିଥିଲେ। ତାଙ୍କ ଆଖି ଲୁହରେ ଫୁଲି ଯାଇଥିଲା। ଟେବୁଲରେ ପ୍ରଚୁର ଖାଦ୍ୟ ଥିଲା, କିନ୍ତୁ କେହି ଭୋକିଲା ନଥିଲେ। ଘରଟି ଏକ ଭୟଙ୍କର ନୀରବତାରେ ପଡ଼ିଗଲା। 5 ବର୍ଷର ଯନ୍ତ୍ରଣା, ଅନୁତାପ ଏବଂ ଦୁଃଖରେ ପରିପୂର୍ଣ୍ଣ। ପ୍ରିୟା ନୀରବ ଧୀର ସ୍ୱରରେ କହିଲେ, "ରାହୁଲ, ମୁଁ କିଛି କହିପାରିବି ନାହିଁ। ଏସବୁ ଦେଖିବା ମୋ ପାଇଁ ଅସହ୍ୟ। ମୁଁ ମୋର ସଫଳତା ପାଇଁ ତୁମକୁ ଏବଂ ରିୟାକୁ ହରାଇଲି।" ରାହୁଲ ପ୍ଲେଟ୍ ଉପରେ ତାଙ୍କର ହାତ ରଖିଲେ। ସେ ସିଧା ହୋଇ ପ୍ରିୟାକୁ ଚାହିଁଲେ। ତାଙ୍କ ସ୍ୱର ଏବେ ଶାନ୍ତ ଥିଲା, କ୍ରୋଧରେ ନୁହେଁ, ବରଂ ଗଭୀର ନିରାଶାରେ ପରିପୂର୍ଣ୍ଣ। "ତୁମର ସଫଳତା ପାଇଁ ଅଭିନନ୍ଦନ। ଆଜି ତୁମେ ଯାହା ଦେଖିଲ, ତାହା ତୁମର ପସନ୍ଦର ଫଳାଫଳ। ତୁମେ ତୁମର ମହତ୍ୱାକାଂକ୍ଷା ବାଛି ପାରିଥାନ୍ତ, କିନ୍ତୁ ତୁମେ ପରିବାର ଏବଂ ପ୍ରେମକୁ ପରିତ୍ୟାଗ କରି କ'ଣ ହରାଇବ, ତାହା ତୁମେ ବାଛିଛ। ପ୍ରିୟା କହିଲା, "ମୁଁ ଜାଣେ। ସେଥିପାଇଁ ମୁଁ ଆଜି ରାତିରେ ତୁମକୁ ଏବଂ ରିୟାକୁ ଏଠିକି ଆଣିଛି। ଦୟାକରି ରାହୁଲ, ମୋ ଭୁଲ ପାଇଁ ରିୟାକୁ ଦଣ୍ଡ ଦିଅ ନାହିଁ। ତୁମେ ଦୁହେଁ ଏଠାରେ ରୁହ। ଏହି ଘର, ଏହି ଧନ ସବୁକିଛି ତୁମର। ମୁଁ ମୋର ଅପରାଧର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ରାହୁଲ ଏକ ମୃଦୁ ହସ ଦେଲେ। ପ୍ରାୟଶ୍ଚିତ? ତୁମେ ପ୍ରକୃତରେ କ'ଣ ଭାବୁଛ ଯେ ତୁମର ଧନ ଗତ 5 ବର୍ଷ ଧରି ଆମେ ସହିଥିବା ଯନ୍ତ୍ରଣାକୁ ଦୂର କରିଦେବ? ପ୍ରିୟା, ମୁଁ ତୁମ ଦାନରେ ବଞ୍ଚିବା ମଣିଷ ନୁହେଁ। ମୁଁ ରିୟାକୁ ସମାନ କଥା ଶିଖେଇବାକୁ ଚାହୁଁଛି। ଆତ୍ମସମ୍ମାନ ହେଉଛି ସର୍ବୋତ୍ତମ ସମ୍ପତ୍ତି ଏବଂ ମୁଁ ଏହାକୁ ବିନା ମୂଲ୍ୟରେ ଦେଇପାରିବି ନାହିଁ। ପ୍ରିୟା ଉଠି ରାହୁଲଙ୍କ ପାଖକୁ ଗଲା। ସାହସ ସଂଗ୍ରହ କରି ସେ ତାଙ୍କ ହାତ ଧରିବାକୁ ଚେଷ୍ଟା କଲା, କିନ୍ତୁ ରାହୁଲ ତୁରନ୍ତ ତାଙ୍କ ହାତ ଟାଣିନେଲେ। ମୋତେ କ୍ଷମା କର ରାହୁଲ, ଦୟାକରି ମୁଁ ତୁମର ପାଦ ତଳେ ପଡ଼ୁଛି। ମୁଁ ସବୁକିଛି ଠିକ୍ କରିବାକୁ ଚାହୁଁଛି। ପ୍ଲିଜ୍ ମୋତେ ଆଉ ଏକ ସୁଯୋଗ ଦିଅ। ରାହୁଲ ଶାନ୍ତ ସ୍ୱରରେ କହିଲେ, ଏବେ କିଛି କରାଯାଇପାରିବ ନାହିଁ ପ୍ରିୟା। ମୁଁ 5 ବର୍ଷ ପୂର୍ବରୁ ମରିସାରିଛି। ଯେଉଁଦିନ ତୁମେ କାଗଜପତ୍ରରେ ସାଇନ୍ କଲ, ତୁମେ ତୁମର ସଫଳତାର ଶୀର୍ଷରେ ଖୁସି ଥିଲ, ଆଉ ମୁଁ ରାସ୍ତାରେ ଭିକ୍ଷା ମାଗୁଥିଲି। ଏବେ ତୁମେ ଚାହିଁଲେ ମଧ୍ୟ ଆମ ମଧ୍ୟରେ ଥିବା ପାର୍ଥକ୍ୟକୁ ଲିଭାଇ ପାରିବ ନାହିଁ। ମୁଁ ତୁମକୁ ମୋ ସ୍ତ୍ରୀ ଭାବରେ କ୍ଷମା କରିପାରିବି ନାହିଁ। ରାହୁଲଙ୍କ କଥା ଶୁଣି ପ୍ରିୟା ଭାଙ୍ଗି ପଡ଼ିଲା। ସେ ଜାଣିଥିଲା ଯେ ତାଙ୍କର ମହତ୍ୱାକାଂକ୍ଷୀ ନିଷ୍ପତ୍ତି ଏକ ଏମିତି ଆଘାତ ଦେଇଛି ଯାହା କେବେ ଶୁଖିବ ନାହିଁ। ରାହୁଲ ଡାଇନିଂ ଟେବୁଲ ଛାଡ଼ି ରିୟା ଶୋଇଥିବା କୋଠରୀକୁ ଚାଲିଗଲେ। ସେ କାର୍ପେଟ ଉପରେ ଏକ ଚାଦର ବିଛାଇ ଶୋଇପଡ଼ିଲେ। ସେ ଜାଣିଥିଲେ ଯେ ଏହି ବିଳାସପୂର୍ଣ୍ଣ ପ୍ରାସାଦ ତାଙ୍କର ନୁହେଁ। ପ୍ରିୟା ତାଙ୍କ କୋଠରୀର ଝରକା ବାହାରକୁ ଘଣ୍ଟା ଘଣ୍ଟା ଧରି ଚାହିଁ ରହିଲା। ବାହାରେ ସହର ଝଲସୁଥିଲା, କିନ୍ତୁ ଭିତରେ ତା ହୃଦୟ ଅନ୍ଧକାରରେ ବୁଡ଼ି ହେଇ ରହିଥିଲା। ସେ ଅନୁଭବ କଲା ଯେ ଧନ ସବୁକିଛି କିଣିପାରିବ, କିନ୍ତୁ ଏହା କେବେ ହଜିଯାଇଥିବା ବିଶ୍ୱାସ, ଆତ୍ମସମ୍ମାନ ଏବଂ ଏକ ଭଙ୍ଗା ପରିବାରକୁ ବଦଳାଇ ପାରିବ ନାହିଁ। ରାତି ଧୀରେ ଧୀରେ ଭାରୀ ଏବଂ ଯନ୍ତ୍ରଣାଦାୟକ ହୋଇଗଲା। ପ୍ରିୟା ବୁଝିପାରିଲେ ଯେ ତାକୁ ରାହୁଲକୁ ଧନ ସହିତ ନୁହେଁ, ବରଂ ମର୍ଯ୍ୟାଦା ଏବଂ ଆତ୍ମସମ୍ମାନ ସହିତ ଜିତିବାକୁ ପଡ଼ିବ। ସୂର୍ଯ୍ୟର ପ୍ରଥମ କିରଣ ପ୍ରିୟାଙ୍କ ପ୍ରାସାଦର ବିଶାଳ ହଲରେ ବ୍ୟାପିଗଲା। ରିୟା ଏପର୍ଯ୍ୟନ୍ତ ଶୋଇ ରହିଥିଲା। ରାହୁଲ ଭୋରରୁ ଉଠି ତାର ପୁରୁଣା ଅଭ୍ୟାସ ଅନୁସାରେ ଘରୁ ବାହାରିବାକୁ ପ୍ରସ୍ତୁତ ହେଉଥିଲେ। ଠିକ୍ ସେହି ସମୟରେ ପ୍ରିୟା ତା ସାମ୍ନାରେ ଆସିଗଲା। ପୂର୍ବ ରାତିର ଅପରାଧ ଭାବ ଏବେ ତା ଆଖିରେ ଝଲସୁଥିଲା। ଏହା କୌଣସି ପ୍ରତିଶ୍ରୁତି ନଥିଲା, ବରଂ ଏକ ଦୃଢ଼ ସଂକଳ୍ପ ଥିଲା। ପ୍ରିୟା ଜାଣିଥିଲା ଯେ ରାହୁଲକୁ ମନାଇବା ପାଇଁ ତାଙ୍କୁ ସବୁଠାରୁ ବଡ଼ ବଳିଦାନ ଦେବାକୁ ପଡ଼ିବ। ତାଙ୍କୁ ଧନର ଭାଷା ପରିତ୍ୟାଗ କରି ସମ୍ମାନର ଭାଷା କହିବାକୁ ପଡ଼ିବ। ବିଶ୍ୱର ସବୁଠାରୁ ମହଙ୍ଗା ଖାଦ୍ୟ ବଦଳରେ ପ୍ରିୟା ଜଳଖିଆ ଟେବୁଲରେ କେବଳ 2 କପ୍ ଚା ଏବଂ କିଛି ବିସ୍କୁଟ ରଖିଲେ। ତାପରେ ସେ ଚୁପଚାପ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ, ତାଙ୍କ କମ୍ପାନୀ ସେୟାର ଏବଂ ତାଙ୍କ ସମସ୍ତ ସମ୍ପତ୍ତିର ଆଇନଗତ ଡକୁମେଣ୍ଟ ରାହୁଲଙ୍କ ସାମ୍ନାରେ ରଖିଲେ। ରାହୁଲ, ମୁଁ ଜାଣେ ମୋର ଦୋଷ ବହୁତ ବଡ଼, କିନ୍ତୁ ଏବେ ମୁଁ ଆମ ଝିଅର ଭବିଷ୍ୟତ ସହିତ ସାଲିସ କରିପାରିବି ନାହିଁ। ମୁଁ ସାରା ରାତି ଏହି ବିଷୟରେ ଚିନ୍ତା କରୁଛି। ମୋର ସମସ୍ତ ସମ୍ପତ୍ତି, ମୋର ସଫଳତା, ଏହା ତୁମର ଏବଂ ରିୟାର। ମୁଁ ସବୁକିଛି ତୁମ ନାଁରେ ସ୍ଥାନାନ୍ତର କରିଦେବି। ମୁଁ ଏକ ଛୋଟ ଘରେ ରହି କାମ କରିବି। ତୁମେ ରିୟାକୁ ଏହି ବିଳାସପୂର୍ଣ୍ଣ ଜୀବନ ଦିଅ। ଏହା ମୋର ଭୁଲର ପ୍ରାୟଶ୍ଚିତ। ଦୟାକରି ଏହାକୁ ମନା କରନି। ରାହୁଲ ସେହି କାଗଜପତ୍ର ଗୁଡ଼ିକୁ କିଛି ସମୟ ପାଇଁ ଚାହିଁଲେ। ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି, ଯାହା କେବଳ ଗୋଟିଏ ଦସ୍ତଖତରେ ତାଙ୍କର ହୋଇପାରିଥାନ୍ତା। କିନ୍ତୁ ତାପରେ ସେ ଦୃଢ଼ ଭାବରେ ମୁଣ୍ଡ ହଲାଇଲେ। ନା ପ୍ରିୟା, ତୁମେ ଏବେ ବି ମୋତେ ବୁଝିପାରୁନାହଁ। ଯିଏ କାଲି ଭିକ୍ଷା ମାଗୁଥିଲା, ସିଏ ଆଜି କୋଟିପତି ହେଇଯିବ। ଏହା ତୁମର ସମ୍ପତ୍ତି। ତୁମେ ତୁମର ମହତ୍ୱାକାଂକ୍ଷା ଦ୍ୱାରା ଏହା ଅର୍ଜନ କରିଛ।
ମୁଁ ତୁମର ଦୟାରେ ବଞ୍ଚିପାରିବି ନାହିଁ। ମୁଁ ମୋ ଝିଅକୁ ଏହା ମଧ୍ୟ ଶିଖାଇବାକୁ ଚାହୁଁନାହିଁ ଯେ ଅପମାନଜନକ ଜୀବନ ବିତାଇବା ପରେ ମଧ୍ୟ ଧନ ସବୁକିଛି ଠିକ୍ କରିଦିଏ। ପ୍ରିୟାର ମୁହଁ ପୋଡ଼ିଗଲା। ଏହା ଏକ ପ୍ରତ୍ୟାଖ୍ୟାନ ଥିଲା, ଯାହା ସେ ଆଶା କରିନଥିଲେ। ରାହୁଲ ଆଗକୁ ଝୁଙ୍କି ପଡ଼ି ତାଙ୍କ ଆଖିକୁ ଚାହିଁଲେ। ପ୍ରିୟା, ଗତକାଲି ତୁମେ ରାସ୍ତାରେ ଭିକ୍ଷା ମାଗୁଥିବା ଜଣେ ବାପାଙ୍କୁ ଦେଖିଲ। ଆଜି ମୁଁ ତୁମକୁ ଜଣେ ବାପା ଦେଖାଇବାକୁ ଚାହୁଁଛି, ଯିଏ ନିଜ ଝିଅ ପାଇଁ ନିଜେ ଏକ ସମ୍ମାନଜନକ ଜୀବନ ଗଢ଼ିପାରିବ। ଯଦି ତୁମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ, ତେବେ ମୋତେ ଧନ ଦିଅ ନାହିଁ। ଧନ ହିଁ ଆମକୁ ଭାଙ୍ଗିଦେଲା। ରାହୁଲ ତାଙ୍କ କଥା ପୂରା କଲେ ଏବଂ ତାପରେ ଏକ ଦାବି କଲେ, ଯାହା ପ୍ରିୟାକୁ ଆଶ୍ଚର୍ଯ୍ୟ କରିଦେଲା। ପ୍ରିୟା, ମୁଁ ତୁମକୁ ଜଣେ ସ୍ୱାମୀ ଭାବରେ କ୍ଷମା କରିପାରିବି ନାହିଁ। ଆମେ କେବେ ଏକାଠି ରହିପାରିବା ନାହିଁ। କିନ୍ତୁ ତୁମେ ଜଣେ ସଫଳ ବ୍ୟବସାୟୀ ଏବଂ ମୋର ଏକ ବ୍ୟବସାୟିକ ଧାରଣା ଅଛି। ଯଦି ତୁମେ ପ୍ରକୃତରେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ, ତେବେ ମୋତେ ଏତେ ଟଙ୍କା ଦେବା ପରିବର୍ତ୍ତେ ମୋତେ ବ୍ୟାଙ୍କରୁ ଏକ ବ୍ୟବସାୟିକ ଋଣ ଦିଅ। ପ୍ରିୟା ଆଶ୍ଚର୍ଯ୍ୟ ହୋଇଗଲା। ମୋ ପାଖରେ ଏତେ ଟଙ୍କା ଅଛି? ହଁ, କିନ୍ତୁ ଏହା ତୁମର। ମୁଁ ମୋର କଠିନ ପରିଶ୍ରମରେ ସେହି ଋଣ ପରିଶୋଧ କରିବି। ମୁଁ ନିଜ ଗୋଡ଼ରେ ଠିଆ ହେବି ଏବଂ ରିୟାକୁ ଦେଖାଇବି ଯେ ତାଙ୍କ ବାପା ଜଣେ ପରିଶ୍ରମୀ ବ୍ୟବସାୟୀ, ଭିକାରୀ କିମ୍ବା ଅନ୍ୟ କାହାର ସମ୍ପତ୍ତିରେ ବଞ୍ଚୁଥିବା ବ୍ୟକ୍ତି ନୁହନ୍ତି। ପ୍ରିୟା ରାହୁଲକୁ ଚାହିଁଲା। ପ୍ରଥମ ଥର ପାଇଁ ସେ ରାହୁଲଙ୍କ ଆଖିରେ ବର୍ଷ ବର୍ଷ ପୂର୍ବେ ହରାଇଥିବା ସମାନ ଚମକ ଏବଂ ଆତ୍ମବିଶ୍ୱାସ ଦେଖିଲା। ଏହି ଲୋକଟି ଭାଙ୍ଗି ପଡ଼ିଥିଲା, କିନ୍ତୁ ତାଙ୍କର ଆତ୍ମସମ୍ମାନ ଏବେ ବି ବଞ୍ଚି ରହିଥିଲା। ପ୍ରିୟା ଅନୁଭବ କଲା ଯେ ଏହା ପ୍ରକୃତ ପ୍ରାୟଶ୍ଚିତ, ରାହୁଲଙ୍କୁ ତାଙ୍କର ଆତ୍ମସମ୍ମାନ ଫେରାଇ ଦେବା, ତାଙ୍କ ସମ୍ପତ୍ତି ହସ୍ତାନ୍ତର ନ କରି। ଠିକ୍ ଅଛି ରାହୁଲ, ମୁଁ ତୁମକୁ ବିଶ୍ୱାସ କରେ। ମୁଁ ତୁମକୁ ବ୍ୟାଙ୍କରୁ ଋଣ ଆଣିଦେବି। ଆମେ ରିୟା ପାଇଁ ଏକ ନୂତନ ଜୀବନ ଆରମ୍ଭ କରିବା, କିନ୍ତୁ ନିଜ ସର୍ତ୍ତରେ। ସେହି ମୁହୂର୍ତ୍ତରେ ରାହୁଲ ଏବଂ ପ୍ରିୟାଙ୍କ ମଧ୍ୟରେ ସମ୍ପର୍କ ସବୁଦିନ ପାଇଁ ବଦଳିଗଲା। ସେମାନେ ଆଉ ସ୍ୱାମୀ ସ୍ତ୍ରୀ ଦ୍ୱାରା ବନ୍ଧିତ ନଥିଲେ, ବରଂ ସମ୍ମାନ ଏବଂ ଏକ ମିଳିତ ଲକ୍ଷ୍ୟ ଦ୍ୱାରା ଆବଦ୍ଧ ଥିଲେ, ରିୟା ପାଇଁ ଏକ ଉତ୍ତମ ଭବିଷ୍ୟତ। ପ୍ରିୟା ତାଙ୍କ ପ୍ରତିଶ୍ରୁତି ପାଳନ କଲେ। ତାଙ୍କ ବ୍ୟବସାୟିକ ପ୍ରଭାବ ବ୍ୟବହାର କରି ସେ ରାହୁଲଙ୍କୁ ଏକ ପ୍ରମୁଖ ଜାତୀୟକରଣ ବ୍ୟାଙ୍କରୁ ଏକ ବଡ଼ ବ୍ୟବସାୟିକ ଋଣ ପ୍ରଦାନ କଲେ। ରାହୁଲ କୌଣସି ବଡ଼ ପ୍ରତିଶ୍ରୁତି ଦେଇନଥିଲେ। ସେ କେବଳ କାଗଜପତ୍ରରେ ଦସ୍ତଖତ କଲେ ଏବଂ ଦୃଢ଼ତାର ସହିତ ଟଙ୍କା ନେଇଥିଲେ। ଋଣ ପାଇବା ପରେ ରାହୁଲ ପ୍ରିୟାଙ୍କ ଘରେ ଗୋଟିଏ ଦିନ ବିତାଇ ନଥିଲେ। ସେ ରିୟାକୁ ସାଙ୍ଗରେ ନେଇ ସହରର ଏକ ସାଧାରଣ ମଧ୍ୟବିତ୍ତ ଅଞ୍ଚଳରେ ଏକ ଛୋଟ ଘର ଭଡ଼ା ନେଇଥିଲେ ଏବଂ ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ, ଯାହା କିଛି ମାସ ମଧ୍ୟରେ ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ସାହସ ଯୋଗାଇଲା। ଯଦି ଆପଣ କାହାଣୀଟିକୁ ପସନ୍ଦ କରିଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଆହୁରି ଅଧିକ ହୃଦୟସ୍ପର୍ଶୀ କାହାଣୀ ଆଣି ଦେଇପାରିବୁ। ଧନ୍ୟବାଦ।